ନମସ୍କାର, ମୁଁ ଶ୍ରୀ ନିତ୍ୟାନନ୍ଦ ଦାସ, ଏକପାଦ ଓଡ଼ିଶୀ ନୃତ୍ୟଶିଳ୍ପୀ ଓ ନିର୍ଦ୍ଦେଶକ, କଳାଶ୍ରମ ସମ୍ପାଦକ। କଳାଶ୍ରମ ଆନୁକୂଲ୍ୟରେ ଦୀର୍ଘ 19 ବର୍ଷ ଧରି ଗୁରୁଦକ୍ଷିଣା କାର୍ଯ୍ୟକ୍ରମ ହୋଇଆସୁଛି। ଏହି କଳାଶ୍ରମର ଉଦ୍ଦେଶ୍ୟ ଯେ ଗୁରୁଦକ୍ଷିଣା କରିବାର ମାନେ ମହତ୍ଵ ଉଦ୍ଦେଶ୍ୟ ତା'ର ଯେ ଗୁରୁ ଶିଷ୍ୟ ପରମ୍ପରାକୁ ଉଜ୍ଜୀବିତ ରଖିବା ଏବଂ କିଛି କଳାକାରଙ୍କୁ ମଞ୍ଚ ଯୋଗାଇ ଦେବା। ପୁଣି କଳାକାରମାନଙ୍କୁ ମଞ୍ଚ ଯୋଗାଇ ଦେବା ମାନେ ହେଲା ତା ଭିତରେ ପୁଣି ଭିନ୍ନ ଭିନ୍ନ ଦେବାଟା ଉଦ୍ଦେଶ୍ୟ ମହତ୍ଵ। ମଞ୍ଚ 50 ଜଣ କଳାକାର ଯଦି 10ଟା ମଞ୍ଚ ହେବ, କେମିତି ବାଡ଼ିଆ ପିଟା ଲାଗିବା ଭଳିଆ, ଇଏ ପ୍ରୋଗ୍ରାମ୍ ପାଇଲେ, ସେ ପ୍ରୋଗ୍ରାମ୍ ପାଇଲେ, ସେମିତି। ତେଣୁ ଗୁରୁଦକ୍ଷିଣା ମଞ୍ଚଟି ସାରା ବିଶ୍ୱରେ ଯେପରି ସମସ୍ତଙ୍କୁ ସୁହାଇଲା ଭଳି ମଞ୍ଚଟିଏ ହେବ, ସେଭଳି ଆମେ କରିଚାଲିଛୁ। ତେଣୁ ଆଜି ଅନ୍ତିମ ଦିବସ। ଏହି 3 ଦିନ ଧରି ଯେଉଁ ଗୁରୁମାନେ ପାଇଲେ, ତାଙ୍କର ଆଶୀର୍ବାଦ, ଦର୍ଶକମାନଙ୍କ ଆଶୀର୍ବାଦ ବଳରେ ଏ ଗୁରୁଦକ୍ଷିଣା 19 ବର୍ଷରେ ପାଦ ଥାପିଛି। ଆଜି ଯେଉଁ ଗୁରୁ ପାଇଲେ ଗୁରୁଦକ୍ଷିଣା, ସିଏ ହେଉଛି ନାଟକ ବିଭାଗର ନିର୍ଦ୍ଦେଶକ ସୀତାକାନ୍ତ ମହାନ୍ତି। ମାନେ ନାଟକ ଜଗତର ପିତାମହ ଭୀଷ୍ମ କହିଲେ ଅତ୍ୟୁକ୍ତିକର ହେବ ନାହିଁ। ଏବଂ ସୃଜନଶୀଳ ପୁରସ୍କାର ବିଶିଷ୍ଟ ତବଲା ବାଦକ ଅଜୟ ଚକ୍ରବର୍ତ୍ତୀ। ତେଣୁ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ମଧ୍ୟ ଆଜି ହେଇଛି। ଭାରତ ବା ସର୍ବଭାରତୀୟ ସ୍ତରରେ ଯେଉଁ କଳାକାରମାନେ ଆସିଥିଲେ, କଥକ ଡାନ୍ସ ଥିଲା, ଓଡ଼ିଶୀ ଡାନ୍ସ ଥିଲା, ନାଟକ ଥିଲା ଯୁଗେ ଯୁଗେ ଜଗନ୍ନାଥ। ତେଣୁ ଜଗନ୍ନାଥଙ୍କ ଆଶୀର୍ବାଦ ନ ରହିଲେ କାହାରି ଉନ୍ନତି ଘଟିବ ନାହିଁ। ତେଣୁ ସେଥିପାଇଁ ଆମେ ଯୁଗେ ଯୁଗେ ଜଗନ୍ନାଥ ନାଟକଟି କଲୁ। ଆତ୍ମସନ୍ତୋଷ ବହୁତ ମିଳିଛି। ତେଣୁ 19 ବର୍ଷର ପାଦ ଥାପିଥିବା ଗୁରୁଦକ୍ଷିଣା ପ୍ରତ୍ୟେକ କାର୍ଯ୍ୟକ୍ରମ ସଫଳ ହୋଇଛି। ତେଣୁ ଆପଣମାନଙ୍କର ଭଲ ପାଇବା, ଜଗନ୍ନାଥଙ୍କ ଆଶୀର୍ବାଦ ଯୋଗେ। ଧନ୍ୟବାଦ, ନମସ୍କାର।
ବାଲେଶ୍ୱରରୁ ପୁରୀ କଣ ପାଖ ବାଟ ହେଇଛି?
ଶହ ଶହ ବର୍ଷରୁ କୋଟି କୋଟି ଭକ୍ତଙ୍କୁ ଯିଏ ବଡ଼ଦାଣ୍ଡକୁ ଡାକି ପାରୁଛି, ବାଲେଶ୍ୱରରୁ ପୁରୀ କଣ ଏତେ ଦୂର? ତୋ ଯିବାର ବନ୍ଦୋବସ୍ତ ସେ କାଳିଆ ସ୍ୱୟଂ ନିଜେ କରିବେ।
ହ୍ୟାଲୋ।
ଯାହା ତାଙ୍କର ଇଚ୍ଛା। ମାସେ ହେଲା ମଜୁରୀ ତେଲ ଲୁଣର ସଂସାର ଚାଲିବ।
ହଁ ବାବୁ କହିଛନ୍ତି ଆସିବେ,
ମୁଁ ଯାଉଛି, କିଛି ଗୋଟେ ବ୍ୟବସ୍ଥା କର, କେମିତି ଯାଇକି ଆମେ ଉପାସ ଶୋଇବା। ହେଲା, ମୁଁ ଯାଉଛି।
ବାବୁ
ଆରେ ନାଇଁ ରେ ଭାଇ, ସବୁ କାମ ସାରି କି ଆଖିକୁ ଟିକେ ନିଦ ଆସେ। ବାବୁ ଯଦି ଆସନ୍ତି, ତୁ ମୋ ବାବାଟା ନେଇ ଆସିବୁ। ମୁଁ ଆସୁଛି, ମୋ ବାବାଟା ନେଇ ଆସିବୁ। ଆସିବି।
ହରି ଭଜନ ହରି ଭଜନ ଛାଡ଼ି ମନରେ ହରି ଭଜନ ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ।
ଏବେ ଦୁଃଖର ଦୁଃଖର ସାଥୀ ସିଏ ତୋର, ଦୁଃଖର ଦୁଃଖର ସାଥୀ ସିଏ ତୋର, ତା ବିନା ତୋର କେହି ତ ନାହିଁ ତୋତେ କାଳିଆ ତୁ ଆସିଲା ପରେ ବାବୁ ଆସିବେ, ସମସ୍ତଙ୍କ ମଜୁରୀ କରିକି
ସତ କହୁଛୁ?
ନେ।
ହଁ, ଗାଇଲୁ ଦେଖିଆ।
ମା, ଦିଅ ମା,
କଣ ଆସ? ବଡ଼ ଜାଗାଟା ନା, ବଡ଼ ଦାଣ୍ଡ ଆଗକୁ ଆସ। ଇଏ କଣ? ମୁଁ ବୋଧେ କଣା। ମତେ ଦେଖାଯାଉନି। 2 ଟଙ୍କା, 2 ଟଙ୍କା କଣ ଦଉଛ? ଆଉ ତମେ ମାନିବା ଜାଣିନ, ପୁଣ୍ୟ କରିବନି। ହଁ, ନିଅ।
ଏମିତି କଣ କହୁଛ?
ଆଉ କେମିତି କହିବି? ତେଲୁଗୁରେ ନା ଇଂଲିଶରେ? How is this? କେସେ ବୋଲୁଙ୍ଗା? ହିନ୍ଦୀ ମେ କହୁଙ୍ଗା।
ଭାଇ, ଆମ ପାଖରେ ଯେତିକି ଥିଲା ଆମେ ତ ସମସ୍ତଙ୍କୁ ଦେଇଦେଲୁ, ଆଉ ତମ ସେଇଟାରେ ଅର୍ଡର ଦେଖଉଛ।
ଏ ଅର୍ଡର ଦେଖେଇବି ସଦା ଦେଖୁଛ। ଆରେ, ତାଙ୍କୁ ଯଦି ଟଙ୍କାଏ ଦେବ ତାହେଲେ ମତେ 10 ଟଙ୍କା ଦେବ, ତାଙ୍କୁ ଯଦି 10 ଟଙ୍କା ଦେବ ତାହେଲେ ମତେ 100 ଟଙ୍କା ଦେବ, କାହିଁକିନା ମୁଁ ତାଙ୍କ ମାନଙ୍କର କ୍ୟାଣ୍ଡିଡେଟ୍।
ଭାଇ, ଆମେ ମନ୍ଦିର ତ ଯାଉ, ତମେ ଆମକୁ ନଣ୍ଡା କରିବାକୁ ବସିଛ। ଦର୍ଶନ ସାରି ଆସିଲା ବେଳକୁ ଆମର ଅବସ୍ଥା ଥିବ କି? ଯେତିକି ଦେଲୁ ସେତିକିରେ ଯାହା ନାଚିବା କଥା ନାଚ।
ହଁ, 2 ଟଙ୍କାରେ ତମକୁ ଏଠି ଓଡ଼ିଶୀ କରିକି ଦେଖେଇବି। ହଉ, ଯା, ମତେ ଦବା ଦରକାର ନାହିଁ, ଯା। ତୁ ଏଇଠୁ ଗଲା ବେଳକୁ ତୋ ଚାକିରି ପଳେଇବ। ଇଏ କିଏ ତୋ ମାଇକିନା? ଆଉ ଲଭର ତ? ବାহ, ପୁରା ବାନ୍ଦର ହେଇଯିବ, ମାଙ୍କଡର ପଛ ଭଳିଆ ଦେଖାଯିବ। ତ ଏଇଠୁ ଠିକ ମନ୍ଦିରରୁ ଫେରିଦବୁ, ତୋ ଟାୟାର ପଞ୍ଚର। କହିଲି, କହିଲି।
ଜଲ୍ଦି ଦେଇଦିଅ।
ଭାଇ, ଟାଣି ଦଉଛ, ଇଏ ଟାଣି ଦଉଛି। କଣ ଆମେ ଆସିଛୁ ମନ୍ଦିର ଦର୍ଶନ ପାଇଁ ନା ତମ ଖାଲି କଳା ଘୋଷିବା ପାଇଁ? ପୂଜା କରିବେ। ହଁ, ଆସ ଯିବା।
ସରିବ କି ପକେଇବ?
ଏଇ ତ ମତେ ଗଳ ଗଳ ଗଳି ପଡ଼ିବ।
ଗଳି ପଡ଼ିବ।
ଇଏ ଶଳା ଆମ ଠାରୁ ବଡ଼ ଭିକାରୀ।
ସେ ପ୍ରବୋଧକ ଜିତୁ ଦାସଠୁ ଆରମ୍ଭ କରି ସେ ରାଉତ ପର୍ଯ୍ୟନ୍ତ ସରିବ।
ସମସ୍ତେ
ବନ୍ଦ କରିଦେବ ପୁଣି।
କାଳିଆ ସାଆନ୍ତେ ହଟହଟିଆ। ମୁଁ କିନ୍ତୁ ତାଙ୍କ କଥାକୁ ବିଶ୍ୱାସ କରେ ନା। ଜଗନ୍ନାଥ ତ ଜଗତର ମଙ୍ଗଳ କରନ୍ତି, କିନ୍ତୁ ଆଜି ମୁଁ ଅନୁଭବ କରୁଛି ସେ ପ୍ରକୃତରେ ହଟହଟିଆ, ଦଗଦିଆ।
ଏ ଶକୁନ୍ତଳା, ତମ ମୁଣ୍ଡ ଠିକ ଅଛି ତ? ତମେ କାହାକୁ କଣ କହୁଛ?
କହୁଛି, ଏଇ କାଳିଆ ସାଆନ୍ତେକୁ। ଜୀବନ ସାରା ଡାକି ଡାକି ଡୋରି ଟିକିଏ ଲଗେଇଲେନି, ଆଉ ଯେତେବେଳେ ଡୋରି ଲଗେଇ ଏଠିକି ନେଇ ଆସିଲେ, ତାଙ୍କର ଏଇ ବଡ଼ ଦାଣ୍ଡରେ କାଙ୍ଗଳ କରିଦେଲେ।
ଶକୁନ୍ତଳା, ତା ଲୀଳା କଣ ବିଚିତ୍ର।
ଏବେ ଆମେ ଖାଇବା କଣ, ଯିବା କେମିତି?
ଶୁଣ, ମୁଁ ତମକୁ କେତେ ଥର କହିଛି, ତମେ ଯାହାକୁ ବିଶ୍ୱାସ କରୁଛ ତା ଉପରେ ଭରସା ରଖ। ସେ ଯେତେବେଳେ ଡୋରି ଲଗେଇ ଆମକୁ ପୁରୀ ନେଇ ଆସିଛି ନା, ଠିକ ସେମିତି ଖୁଆଇ ପିଆଇ ନେଇକି ଆମକୁ ଘରେ ଛାଡ଼ି ଆସିବ। କାରଣ ସେ ହେଉଛନ୍ତି ଆମର ଆଶା, ବିଶ୍ୱାସ ଆଉ ଭରସାର କେନ୍ଦ୍ରବିନ୍ଦୁ। ସେ ଯାହା ବି କରିବେ ଆମମାନଙ୍କ ମଙ୍ଗଳ ପାଇଁ କରିବେ। ତମର କିଛି ଅସୁବିଧା ହବନି ଶକୁନ୍ତଳା, ତାଙ୍କ ଉପରେ ଭରସା ରଖ, ବିଶ୍ୱାସ ରଖ।
ଆପଣ ଦେଖନ୍ତୁ କଣ ହେଉଛି।
ହଉ, ତମେ କୁଆଡ଼େ ଯିବ? ଏଇଠି ଠିଆ ହେଇଥିବ, ହେଲା, ମୁଁ ଯାଇକି ଦେଖୁଛି। କୁଆଡ଼େ ଯିବନି, ଏଇଠି ଠିଆ ହେଇଥିବ। ତୁଳସୀ!
ଆପଣଙ୍କ ପାଖରେ ଗୋଟେ ହେଲେ ବି ପଇସା ନାହିଁ। ସେମାନେ ଯୋଉ ପଇସା ପାଉଛନ୍ତି ନିଜ ନିଜ ଭିତରେ ବାଣ୍ଟି ନେଉଛନ୍ତି। ଆପଣ ଏଇଠି ଏକୁଟିଆ ବସିଛନ୍ତି ବୋଲି ଆପଣଙ୍କୁ ଦଉନାହାନ୍ତି। ଆପଣ ସେମାନଙ୍କ ଜାଗାରେ ବସନ୍ତୁ, ଆପଣଙ୍କୁ ବି ପଇସା ଭାଗ ମିଳିବ। ବାବା, ସେମାନେ ସବୁ ଖାଇବାକୁ ଗଲେଣି, ଆପଣ ଯିବେ କାହିଁକି? ଶୀଘ୍ର ଯାଆନ୍ତୁ, ନହେଲେ ସେମାନେ ସବୁ ଖାଇଦେବେ। ବାବା, ମୁଁ ଆପଣଙ୍କୁ କେତେ ଥର ପଚାରିଲିଣି, ଆପଣ କହୁନାହାନ୍ତି କାହିଁକି?
ତୁଳସୀ! ତୁଳସୀ, ତୁଳସୀ, ତୁ ଏଇଠି ବସିଛୁ? ତୋ ବୋଉ ତତେ କେତେ ଖୋଜିଲାଣି। ଯା, ଆ।
ବାବା, ତାଙ୍କ ଦେହ ବୋଧେ ଭଲ ନାହିଁ, ତୁମେ ତାଙ୍କୁ ଡାକ୍ତରଖାନା ନେଇଯାଅ।
ବାବା।
ଉଠି ପାରୁନାହାନ୍ତି, ଯିବେ କେମିତି?
ଉଠି ପାରୁନାହାନ୍ତି?
ନା।
ହଉ ବାବା, ମୁଁ ଆପଣଙ୍କୁ ଧରୁଛି, ଚାଲନ୍ତୁ ସେ ଛାଇ ମୂଳକୁ ଯିବା, ନହେଲେ ଡାକ୍ତରଖାନା। ଉଠନ୍ତୁ ବାବା, ଉଠନ୍ତୁ।
କାହିଁକି ମତେ ବିରକ୍ତ କରୁଛୁ? କାହିଁକି ମୋ ଧ୍ୟାନ ଭାଙ୍ଗିଲୁ?
ବାବା, ମୋର ଭୁଲ ହେଇଗଲା ବାବା। ମୁଁ ଜାଣିନଥିଲି ଆପଣ ଏ ଖରାରେ ବସି ଧ୍ୟାନ କରୁଛନ୍ତି ବୋଲି। ଝିଅ କହିଲେ ତ, ସେଇଥିପାଇଁ ଆପଣଙ୍କୁ ଉଠଉଥିଲି।
ତୁ ହେଲୁ ମହାମୂର୍ଖ। ଏ ଶ୍ରୀକ୍ଷେତ୍ରକୁ ଆସି ତୁ କଣ କିଛି ବୁଝିପାରିଲୁନି? ତୋର ପୁରୀ ଆସିବା ବ୍ୟର୍ଥ ହେଲା। ଯା, ପଳା।
ନାଇଁ ବାବା, ନାଇଁ, ସେମିତି କୁହନ୍ତୁନି। ବହୁ କଷ୍ଟ ସ୍ୱୀକାର କରି ପେଟରୁ ପିଠିରୁ କାଟି ଦିନ ରାତି।
ଆଚ୍ଛା ଆଚ୍ଛା ଲୋକ ବୁଝିପାରନ୍ତି ନାହିଁ। ତୁ ସାଧାରଣ ମଣିଷଟିଏ, ବୁଝିବୁ କେମିତି? ଏଠି ପୋକକୁ ବେଙ୍ଗ, ବେଙ୍ଗକୁ ସାପ, ସାପକୁ ନେଉଳ, ନେଉଳକୁ ମନୁଷ୍ୟ, ଆଉ ମନୁଷ୍ୟକୁ ସ୍ୱୟଂ ଜଗନ୍ନାଥ ଜଗି ରଖିଛନ୍ତି। ତୁ ବୁଝିପାରିବୁନୁ, ଯା ପଳା।
ବାବା, ବହୁ କଷ୍ଟ କରି ଏ ପୁରୀ ମାଟି ମାଗିଲି। ପ୍ରଭୁ ଜଗନ୍ନାଥଙ୍କୁ ଆଶୀର୍ବାଦ ହେଲି, 22 ପାହାଚରେ ଗଡ଼ିଲି, ବଡ଼ ଦାଣ୍ଡର ଧୂଳି ବୋଳି ହେଲି। ଆଉ କଣ ବାକି ରହିଲା ଯେ ଆପଣ କହୁଛନ୍ତି ମୋର ପୁରୀ ଆସିବା ବ୍ୟର୍ଥ ହେଲା? ଦୟାକରି ମତେ ବୁଝେଇ ଦିଅନ୍ତୁ ବାବା।
ଏଇଥିପାଇଁ କହୁଛି ତୁ ମହାମୂର୍ଖ ବୋଲି। ତୋର ସଂସାର ଅଛି, ତୋର ସ୍ତ୍ରୀ ଅଛି, ପିଲା ଅଛି, ଏ ସଂସାର ପ୍ରତି ତତେ ଆସକ୍ତି ଅଛି। ତୁ ୟା ଭିତରକୁ ପଶେ ନା। ପଳା, ପଳା ଏଠୁ।
ବାବା, ବାଟ ବଣା ଲୋକଙ୍କୁ ବାଟ ଦେଖାନ୍ତି ଆପଣମାନଙ୍କ ପରି ସାଧୁ ସନ୍ଥ ବାବା। ମୁଁ ବାଟ ବଣା ହେଇଯାଇଛି ବାବା। ମୁଁ କଣ କରୁଛି ମୁଁ ନିଜେ ବି ବୁଝିପାରୁନି। ବାବା, କାହିଁକି ମୋର ପୁରୀ ଆସିବା ବ୍ୟର୍ଥ ହେଲା? ମହାପ୍ରଭୁ କଣ ମତେ ଆଶୀର୍ବାଦ କରିନାହାନ୍ତି? ଏତେ ଲୋକ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି, କଣ କେହି ବି ମହାପ୍ରଭୁଙ୍କୁ ଆଶୀର୍ବାଦ ପାଇପାରୁନାହାନ୍ତି? ଏସବୁ ସଂଶୟ ମୋ ମନରୁ ଦୂରେଇ ଦିଅନ୍ତୁ ବାବା। ମୁଁ ଆପଣଙ୍କୁ ଗୋଡ଼ ଧରୁଛି, ଆପଣଙ୍କୁ ନେହୁରା ହଉଛି, କୁହନ୍ତୁ ବାବା, ମୁଁ କଣ କଲେ ମତେ ମହାପ୍ରଭୁଙ୍କ ଆଶୀର୍ବାଦ ମତେ ମିଳିବ? କୁହନ୍ତୁ ବାବା, କୁହନ୍ତୁ।
ଈଶ୍ୱରଙ୍କ ମାୟା ବଡ଼ ବିଚିତ୍ର। ଯା, ନିଜକୁ ଛାଡ଼ି ଦେଇ।
ଚାଲ ତୋ ବଦଳେ ମତେ।
ଆଜ୍ଞା, ହଁ, ମୁଣ୍ଡ ଖରାପ ହେଇଗଲାଣି। ଆରେ, ସେମାନେ ହେଲେ ପାଚିଲା ତାଳ, ଯେତେ ଶୀଘ୍ର ଗଳି ପଡ଼ିବେ ସେତେ ଭଲ। ତାଙ୍କ ପାଇଁ ଯଦି ପୂଜା ଅର୍ଚ୍ଚନା କରିବା, ସେ ଗୋଳେଇ ଘାଣ୍ଟି ହେବେନି।
ହଉ, ଚାଲନ୍ତୁ ଆଜ୍ଞା, ଚାଲନ୍ତୁ, ଚାଲନ୍ତୁ।
ହଁ, ଚାଲ।
ଅଦୃଶ୍ୟ ରୁହନ୍ତି, କିନ୍ତୁ ଯୋଉମାନେ ପୁଣ୍ୟ କାମ କରନ୍ତି ସେମାନେ ଦୃଶ୍ୟ ହୁଅନ୍ତି।
କେମିତି ବାବା?
ବିଜ୍ଞାନରୁ ଜାତ ମୋବାଇଲରୁ ମୋବାଇଲକୁ କଥା ହେବା ପାଇଁ ଯେଉଁଭଳି ତାରର ଆବଶ୍ୟକତା ନଥାଏ, ମଣିଷ ଦେହରେ ପବନ ଯେମିତି ଆଖିକୁ ଦେଖାଯାଉନଥାଏ, ଠିକ୍ ସେମିତି ଏ ବାୟୁରେ ଶବ୍ଦ ତରଙ୍ଗରେ ଈଶ୍ୱର ତରଙ୍ଗ ଆଉ କଳି ତରଙ୍ଗ ପ୍ରବାହିତ ହୋଇଥାଏ।
ବାବା, ଈଶ୍ୱର ତରଙ୍ଗ ଆଉ କଳି ତରଙ୍ଗ ଭିତରେ କଣ ଫରକ?
ସତ୍ୟ, ଧର୍ମ, ନ୍ୟାୟ, ପରୋପକାରକୁ ନେଇ ଈଶ୍ୱର ତରଙ୍ଗ। କାମ, କ୍ରୋଧ, ଲୋଭ, ମୋହ, ମାୟା, ମଦ, ମାତ୍ସର୍ଯ୍ୟ ଏସବୁରେ କଳି ତରଙ୍ଗ ଥାଏ। ମଣିଷ ଯୋଉ ତରଙ୍ଗକୁ ଆପଣେଇଥାଏ, ସେଇଭଳି କାର୍ଯ୍ୟ କରିଥାଏ।
କାହା ଦ୍ୱାରା ବାବା?
ମନ ଦ୍ୱାରା। ମନ ଖାଲି ଆଖିକୁ ଦେଖାଯାଏ ନାହିଁ ସତ, କିନ୍ତୁ ମନ ବହୁ ଚଞ୍ଚଳ ହୋଇଥାଏ। ମନକୁ ଯିଏ ଆୟତ୍ତ କରିଥାଏ, ତାକୁ ଈଶ୍ୱର ତରଙ୍ଗ ପ୍ରାପ୍ତ ହୁଏ, ଆଉ ଅଣାୟତ୍ତ ହେଲେ କଳି ତରଙ୍ଗ ଗ୍ରାସ ହୁଏ।
ବାବା, ମନକୁ କେମିତି ଆୟତ୍ତ ହୁଏ?
ଶରୀର ଗୋଟିଏ ରଥ, ଆଉ ଆତ୍ମା ହେଲା ତାର ସାରଥି। ମନ ଇନ୍ଦ୍ରିୟ ତାର ଦୁଷ୍ଟ ଘୋଡ଼ା, ବୁଦ୍ଧି ବିବେକ ହେଲେ ତାର ଲଗାମ। ବୁଦ୍ଧି ବିବେକ ରୂପକ ଲଗାମକୁ ମନ ଇନ୍ଦ୍ରିୟ ଘୋଡ଼ା ଦ୍ୱାରା ଆୟତ୍ତ କରାଇ ପାରିଲେ ତମକୁ ଈଶ୍ୱର ତରଙ୍ଗ ପ୍ରାପ୍ତ ହେବ।
ତାହେଲେ ଇନ୍ଦ୍ରିୟ ମନର
ଦୁଷ୍ଟ ସଖୀ, ଯେମିତି ସୁର ଆଉ ସାଥୀ।
ବାବା, ଆଜିକାଲି ତ ଅଧର୍ମୀ ଲୋକମାନେ ବେଶୀ ସୁଖ ପାଉଛନ୍ତି, ଆଉ ଯେଉଁମାନେ ଧର୍ମ ପଥରେ ଚାଲୁଛନ୍ତି ସେମାନେ ବେଶୀ ଦୁଃଖ, ବେଶୀ କଷ୍ଟ ପାଉଛନ୍ତି।
ତାହା କ୍ଷଣିକ ମାତ୍ର। ଯେଉଁମାନେ ପୁଣ୍ୟ କାମ କରିଥାନ୍ତି, ଈଶ୍ୱର ତାଙ୍କ ଉପରେ ସଦା ସର୍ବଦା କଲ୍ୟାଣ କରିଥାନ୍ତି।
ବାବା, ଆଉ ଦୁଇଟା କଥା। ମତେ ଆଶୀର୍ବାଦ କରି ଇଏ ଫୁଲ ଆଉ ତୁଳସୀ ଦେଇଛନ୍ତି। ଦେଖ ଦେଖ, ଆରେ ଟଙ୍କା ଦେଖିଲ ଦେଖିଲ, ଆମ ପାଖରେ ଟଙ୍କା ନଥିବ ବୋଲି ବାବା ଆମକୁ ଆଶୀର୍ବାଦ କରି ଟଙ୍କା ଦେଇକି ଚାଲିଗଲେ। ଦେଖିଲ ତ?
ଖାଲି ଟଙ୍କା ନୁହେଁ ବାବା, ଏଇଠି ଅବଢ଼ା ବି ରଖିଦେଇ ଯାଇଛନ୍ତି। 3 ଖଣ୍ଡ ପତର, ଅବଢ଼ା, ଡାଲି, ଖଟା, କ୍ଷୀର।
ମୁଁ ମୂର୍ଖ, ତମକୁ ଚିହ୍ନି ପାରିଲି। ମୋ ଭୁଲ ମାର୍ଜନା କରିବ ପ୍ରଭୁ, ମୋ ଭୁଲ ମାର୍ଜନା କରିବ।
ସିଏ ତ ଭାଗର ଠାକୁର, ଦୁଃଖ ଦିଅନ୍ତି, କଷ୍ଟ ଦିଅନ୍ତି, କିନ୍ତୁ ଆଶୀର୍ବାଦ ଦେଇ ସୁଖୀ ବି କରାନ୍ତି।
ହଁ ଶକୁନ୍ତଳା, ଯୁଗ ଯୁଗ ଧରି ନିଜର ଭକ୍ତମାନଙ୍କୁ ଉଦ୍ଧାରିବା ପାଇଁ ଶ୍ରୀକ୍ଷେତ୍ରରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରି ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି 12 ମାସରେ 13 ଯାତ୍ରା ଲଗେଇଛନ୍ତି। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ।